ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜିର ବ୍ଲଗ୍ଟା ମୁଁ କାହିଁକି କହିଲି ଫ୍ରେଶ୍ ବ୍ଲଗ୍ ବୋଲି, ଆକ୍ଚୁଆଲି ଲାଷ୍ଟ ମୁଁ ମାନେ ପୁରୀ ବ୍ଲଗ୍ ଆପଣମାନେ ଦେଖିଥିବେ। ପୁରୀର ତିନିଟାଙ୍କ ଏପିସୋଡ଼ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ଆମେ ଯେଉଁ ପୁରୀ ଯାଇଥିଲୁ, ପୁରୀରେ ଥିଲୁ ଆମେ 24th, 25th, 26 December। ତ ସେଠୁ ଫେରିଲା ପରେ ଆମମାନଙ୍କର ଦେହ ଖରାପ ହେଲା ଧୀରେ ଧୀରେ। ଥଣ୍ଡା, ଜ୍ୱର, ମୋତେ ଜ୍ୱର ହେଇଗଲା, ଭୂମିକୁ ବି ଗୋଟେ ଦିନ ଜ୍ୱର ହେଇଗଲା, ଋତୁର ବି ଦେହ ଖରାପ ହେଲା। ତ ଆମେ ଡିସେମ୍ବର ଆମେ ଭାବିଥିଲୁ ନର୍ମାଲ, ଆକ୍ଚୁଆଲି ନର୍ମାଲ କୋଲ୍ଡ ବୋଲି, ନର୍ମାଲ କୋଲ୍ଡ ଫିଭର ସିଜନ୍ ପାଇଁ ଆମେ ବାହାରକୁ ଯାଇଥିଲୁ ତ ହେଇଥିବ। ତ ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି, ମାଆଙ୍କର ପ୍ରତି 15 ଦିନ ଥରେ RTPCR test ହୁଏ, କାହିଁକିନା ତାଙ୍କୁ ଡାୟାଲିସିସ୍ରେ ସବମିଟ୍ କରିବାକୁ ପଡ଼େ। ସୋ ସେଥିପାଇଁ ଆମେ ମାଆଙ୍କର RTPCR test regular ଯେମିତି କରାହୁଏ ସେମିତି କରାହେଇଥିଲା। ତ ମାଆଙ୍କର ପଜିଟିଭ୍ ଆସିଲା। ଯେତେବେଳେ ମାଆଙ୍କର ପଜିଟିଭ୍ ଆସିଲା, ସେତେବେଳେ ଆମେ ଭାବିଲୁ ଯେ ଆମେ ସମସ୍ତେ ଯାଇକି କରିଦେବାଟା ବେଟର୍ ହେବ। ତ ଆମେ ସମସ୍ତେ ଯାଇକି RTPCR test କରେଇଲୁ। So we all are positive, ମାନେ ଇନକ୍ଲୁଡ଼ିଂ ଭୂମି, ତ ହୋଲ୍ ଫ୍ୟାମିଲି ଆମେ ପଜିଟିଭ୍ ଥିଲୁ। ତ ଜାନୁଆରୀ 5ରେ ଆମର ପଜିଟିଭ୍ ରିପୋର୍ଟ ଆସିଲା। ତ ଆଇସୋଲେସନରେ ରହିଲୁ, ପାଖାପାଖି 15 ଦିନ ଆଇସୋଲେସନରେ ରହିଲୁ। ଜାନୁଆରୀ 19 ତାରିଖରେ ପୁଣି ଟେଷ୍ଟ କରାହେଲା ଯେ ସମସ୍ତେ ନେଗେଟିଭ୍ ଆସିଯାଇଛନ୍ତି। ତ ଡ୍ୟୁରିଂ that period ମୁଁ କୌଣସି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଆକ୍ଚୁଆଲି ହେଲ୍ଥ ତ ଆମମାନଙ୍କର ଠାକୁରଙ୍କ ଦୟାରୁ ସମସ୍ତଙ୍କର ଭଲ ଥିଲା, କୌଣସି ପ୍ରକାରର କମ୍ପ୍ଲିକେସନ୍ସ କାହାକୁ ବି ନଥିଲା। We all are doing fine, but mentally, yes, there is some, actually ମୋର ପର୍ଟିକୁଲାରଲି କିଛି ଗୋଟେ ଗ୍ଲିଚ୍ ଆସିଯାଇଥିଲା, ଯାହାଫଳରେ ମୁଁ ଗୋଟେ କନସେନ୍ଟ୍ରେଟ୍ କରିପାରୁନଥିଲି କୋଉଠି ଗୋଟେ ସେମ୍ ଜାଗାରେ। ତ ସେଥିପାଇଁ ଆଉ ବ୍ଲଗ୍ ମୁଁ ସେଇ ଯେଉଁ 14-15 ଦିନ କିଛି ନୂଆ ଫ୍ରେଶ୍ ବ୍ଲଗ୍ ବନେଇନି। ତ ବୋଧେ ପୁରୀରୁ ଆସିବା ପରେ 26ରେ ଲାଷ୍ଟ ବ୍ଲଗ୍ ମୁଁ ବନେଇଥିଲି। ତ ଆଜି ମୁଁ ପୁଣି 20 କୋଇନ୍ସିଡେଣ୍ଟାଲି, ମାନେ ଏକ୍ଜାକ୍ଟଲି ୱାନ୍ ମନ୍ଥ ପରେ ମୁଁ ଆଜି ବ୍ଲଗ୍ ବନାଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ରିପବ୍ଲିକ୍ ଡେର ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଦିନଟା ଆଜି ବହୁତ ଭଲରେ ଯାଉ, ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ ରିକ୍ୱେଷ୍ଟ ମୋତେ ଆପଣମାନଙ୍କୁ କରିବାର ଥିଲା ଯେ ପ୍ଲିଜ୍ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, please subscribe the channel, like and do the share, କାହିଁକିନା actually it's completely free of cost, but ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରିପସନ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରାଏ, ରିଏଲି ବହୁତ ମୋଟିଭେଟ୍ କରାଏ। ମୋର ଲାଷ୍ଟ ଯେଉଁ ବ୍ଲଗ୍ଟା ଥିଲା, ପୁରୀ ଡେ ଟୁ ବ୍ଲଗ୍ଟା, ସେଇଟା 1K view ତା ଦେହରେ ମିଳିଛି। Thanks to all who have given their time to watch this vlog. Really I appreciate this, but ଆପଣମାନେ ଯଦି ଟିକେ ସବସ୍କ୍ରାଇବ୍ କରିଥାନ୍ତେ, ତାହେଲେ ବହୁତ ଖୁସି ଲାଗିଥାନ୍ତା ମୋତେ, କାରଣ 1000 ଲୋକ ଯେଉଁ ଦେଖିଲେ, ଯଦି 1000 ଲୋକ ସବସ୍କ୍ରାଇବ୍ କରିଦେଇଥାନ୍ତେ, ତ ଚ୍ୟାନେଲ୍ ଆଜି 1000 ସବସ୍କ୍ରାଇବ୍ ପାର କରିଯାଇଥାନ୍ତା। ତ still we are sitting on 17 subscriber. ତ please, please, please subscribe the channel. Effort ତ ଡେଫିନେଟଲି ଲାଗୁଛି ଆଉ ଆପଣମାନଙ୍କଠୁ ବହୁତ ଏକ୍ସପେକ୍ଟେସନ୍ ବି ଅଛି। ତ please subscribe the channel, it really motivates me. ତ ବାକି ଏଇଆ ହିଁ ରିକ୍ୱେଷ୍ଟ କରିବାର ଥିଲା। ଆଉ ଆଜିର ପ୍ରୋଗ୍ରାମ୍ କ'ଣ? ଆଜି ଛୁଟି। ତ 2 ମାସ ହେଲାଣି ଜିମ୍ ବି ବନ୍ଦ ଥିଲା ମୋର। ଲାଷ୍ଟ ମୁଁ ନଭେମ୍ବରରେ, କାଲି ମୁଁ ଦେଖୁଥିଲି ମୋର ସାମସଙ୍ଗ ହେଲ୍ଥରେ, ଲାଷ୍ଟ ମୁଁ ଯାଇଥିଲି ଜିମ୍ ନଭେମ୍ବର, ସରି, ଲାଷ୍ଟ, ହଁ, ନଭେମ୍ବରରେ ମୁଁ ଜିମ୍ ଯାଇଥିଲି। ତ ଡିସେମ୍ବର, ଜାନୁଆରୀ କମ୍ପ୍ଲିଟଲି ବନ୍ଦ ଥିଲା। ଜାନୁଆରୀ ତ ଅବଭିୟସଲି ମୁଁ 15 ଦିନ ମାନେ ଇଏ ରହିଗଲି। ତାପରେ ଡିସେମ୍ବରରେ ଇୟର ଏଣ୍ଡିଂ ପାଇଁ ଏପଟ ସେପଟ ହେଇକି ସବୁ ବନ୍ଦ ଥିଲା। ସୋ ଆଜି ପୁଣି ଜିମ୍ ଷ୍ଟାର୍ଟ କରିବା ଆଜିଠୁ। କାଲିଠୁ ଅଲରେଡ଼ି ମୁଁ ସାଇକ୍ଲିଂ ଆରମ୍ଭ କରିଦେଇଛି। ନେଇ ପଳେଇଥାନ୍ତା ଏଇଠି ମୋତେ ଟ୍ରକ୍। କାଲିଠୁ ସାଇକ୍ଲିଂ ଅଲରେଡ଼ି ଆରମ୍ଭ କରିଦେଇଛି, ଆଜିଠୁ ଜିମ୍ ବି ଆରମ୍ଭ କରିଦେବା। ଟିକେ ହେଲ୍ଦି ରହିବା ପାଇଁ ଚେଷ୍ଟା କରିବା। ଆଉ ବାସ୍ ଏଇଆ। ଚାଲ ଏବେ ଯିବା ଜିମ୍, ଜିମ୍ରୁ ଫେରିକି ପୁଣି ଦେଖା ହବ। ଆଉ ତ ଭାଇମାନେ, ଗୋଟେ ବ୍ଲଣ୍ଡର ହେଇଗଲା ଅଲରେଡ଼ି। ମୁଁ ଆସିକି ସକାଳୁ ଜିମ୍ରେ ପହଞ୍ଚିଲା ବେଳକୁ ଆଜି ଜିମ୍ ବନ୍ଦ। ମେ ବି 26 ଜାନୁଆରୀ ପାଇଁ ଆଜି ବୋଧେ ବନ୍ଦ ରଖିଛନ୍ତି, କିନ୍ତୁ ରଖିବା କଥା ନୁହଁ, କାହିଁକିନା ପ୍ରାୟ କୌଣସି ହଲିଡ଼େରେ ଛୁଟି ରୁହେନି ଜିମ୍ ଆମର। ବଟ୍ ମେ ବି ରିପବ୍ଲିକ୍ ଡେ ପାଇଁ ବୋଧେ ବନ୍ଦ ରଖିଛନ୍ତି। ତ ଜିମ୍ ବନ୍ଦ, କ'ଣ କରିବା? ଏତେ ସକାଳୁ ଉଠି ରେଡ଼ି ହେଇକି ଆସିବା ସବୁ ବର୍ବାଦ, ବଟ୍ ବର୍ବାଦ ହେବାକୁ ଦେବାନି। There is a other option. ମୁଁ ଲାଷ୍ଟ ଇୟର୍ ଗୋଟେ ୱେଟ୍ ମଗେଇଥିଲି ୱେଟ୍ ଟ୍ରେନିଂ କରିବା ପାଇଁ ଘରେ, ସେଇଟାକୁ ଆଜି ୟୁଜ୍ କରିବା। ଆକ୍ଚୁଆଲି ସେ ଯେଉଁ ମଗେଇଥିଲି ସେଇଟା ଆଜି ପର୍ଯ୍ୟନ୍ତ ତା ପ୍ୟାକ୍ ବି ଖୋଲା ହେଇନି। ଓକେ, ସୋ ଚାଲ ଆଜି ଯିବା, ତାକୁ ଅନପ୍ୟାକ୍ କରିବା ଆଉ ତା ଦେହରେ ଏବେ କିଛି ୱେଟ୍ ଟ୍ରେନିଂ କରିଦେବା, ତାପରେ ସନ୍ଧ୍ୟାବେଳକୁ ପୁଣି ସାଇକ୍ଲିଂ କରିକି କାର୍ଡ଼ିଓ କରିଦେବା। ଆଉ ସୋ ଚାଲ, ଆଉ ଲେଟ୍ କରିକି ଲାଭ ନାହିଁ। ଏଠି ଯିବା, ଆପୋଲୋ ଟିକେ ସାମ୍ନାରେ ଅଛି, ଝିଅ ଭୂମିର ଗୋଟେ ମେଡ଼ିସିନ ନେଇଯିବା, ନେଇକି ସିଧା ଘରକୁ ଯିବା, ଘରେ ଯାଇକି ସେଟଅପ୍ କରିକି ଟ୍ରେନିଂ ଆରମ୍ଭ କରିବା। So let's go. So finally ବଡ଼ କଷ୍ଟରେ ତାକୁ ସେଟଅପ୍ କରାହେଲା। ତାକୁ ତ ଖୋଲିଲା ବେଳକୁ ତା ଭିତରେ ପୁରା ଖାଲି କକ୍ରୋଚେସ୍ ଭର୍ତ୍ତି, କାହିଁକିନା ବର୍ଷେ ହେଲାଣି ସେ ଖୋଲା ହେଇନି, ସେମିତି ପ୍ୟାକ୍ ହେଇକି ଥୁଆ ହେଇଥିଲା। ତ ବର୍ତ୍ତମାନ ତାକୁ ବଡ଼ କଷ୍ଟରେ ମୁଁ ଖୋଲି ଖାଲିକି ସେଟ୍ କରିଛି। ମାନେ ତାକୁ ଖୋଲିକି ଗୋଟେ ଅଲରେଡ଼ି ୱାର୍କଆଉଟ୍ ସେସନ୍ ଅଲରେଡ଼ି ହେଇଗଲା। ତାକୁ ପୁରା ଧୂଳି ଫୁଳି ହେଇଥିଲା, ସାନିଟାଇଜର୍ ମାରି ପୋଛି ତାକୁ ପୁରା ରେଡ଼ି କଲା ବେଳକୁ ମୋ ଧୂଆଁ ବାହାରିଗଲାଣି। ସୋ ଚାଲ, ଆଉ ଟିକେ ଲେଟ୍ ନ କରିକି ୱାର୍କଆଉଟ୍ ଟିକେ କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଉ।
Let's go. Yeah. For those of you that want to know what we're all about, it's like this, y'all. Come on. This is 10% luck, 20% skill, 15% concentrated power of will, 5% pleasure, 50% pain, and 100% reason to remember the name. He doesn't need his name up in lights, he just wants to be heard, whether it's the beat of the mic. He feels so unlike everybody else, alone, in spite of the fact that some people still think.
So workout session is over. So ବର୍ତ୍ତମାନ ଯିବା ମ୍ୟାକ୍ସ ଟିକେ ୱାକ୍ରେ ନେଇଯିବା। ସକାଳେ ନେଇ ହେଲାନି, କାହିଁକିନା ଫ୍ଲାଗ୍ ହୋଷ୍ଟିଂ ହେଉଥିଲା ତଳେ, ତ ବହୁତ ଭିଡ଼ ଥିଲା। ତ ବର୍ତ୍ତମାନ ତାକୁ ନେଇଯିବା, ଅଲମୋଷ୍ଟ 10ଟା ହେଲାଣି। ତାପରେ ଆସିକି ଟିକେ ବ୍ରେକଫାଷ୍ଟ କରିବା। ଭୋକ ବି ଲାଗିଲାଣି ଜୋରସୋର, କାହିଁକିନା ୱାର୍କଆଉଟ୍ ପରେ ଯାହା ଧୂଆଁଧାର ଭୋକ ଲାଗେ। ତ ଷ୍ଟେ ଟ୍ୟୁନ୍ଡ, ମୁଁ ଆସେ ମ୍ୟାକ୍ସକୁ ୱାକ୍ରୁ ନେଇକି। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 12:30। ତ ଯିବା ଏବେ ଗାଧେଇ ପଡ଼ିବା। ଯେତେବେଳେ ୱାର୍କଆଉଟ୍ କଲା ପରେ ଏତେ ଧୂଆଁଧାର ଭୋକ ଲାଗିଲା, ସିଧା ବ୍ରେକଫାଷ୍ଟ କରିଦେଲି ନ ଗାଧେଇକି। ତ ଏବେ ଯିବା ଗାଧେଇବା। ଆଜି ଟିକେ ହେୟାର କଲର୍ କରିବାର ଅଛି, ତ ରିତୁ କରିବ ମୋର। ମୁଁ ବାହାରେ କେବେ ପାର୍ଲରରେ ହେୟାର କଲର୍ କରେନି। ସେ ଲୋରିଏଲ୍ର ଡାର୍କ ଚେରି ଗୋଟେ କଲର୍ ଅଛି, ମୁଁ ସେଇଟା ମଗେଇଦିଏ ଆଉ ରିତୁ ମୋର ଲଗେଇଦିଏ। ତ ଯାଏ ଗାଧେଇ ପଡ଼େ, ସାମ୍ପୁ ଟିକେ କରିଦେବା, ତାପରେ କଲର୍ ଲଗେଇ ପୁଣି ଆଉ ଥରେ ବି ଗାଧେଇବାକୁ ପଡ଼ିବ। ଆଉ ଆଜି ଲଞ୍ଚରେ ମୋର ଫେଭରାଇଟ୍ ଡିଶ୍ ଆଜି ରିତୁ ବନାଉଛି ଚିକେନ୍। ରିତୁ ଚିକେନ୍ ବନେଇଲେ ମାନେ that was my favourite. ହଁ, ଜବରଦସ୍ତ ଚିକେନ୍ ବନାଏ। ତ ଭାତ, ଚିକେନ୍ ଆଉ ସାଲାଡ଼, ଆଉ କିଛି ଦରକାର ନାହିଁ। ତ ଯିବା, ମୋତେ ଏତେବେଳକୁ ଭୋକ ଲାଗିଲାଣି, ତ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା, ଗାଧେଇକି ଟିକେ କଲର୍ ଫଲର୍ ଲଗେଇ ଖାଇଦେବା ଜଲ୍ଦି। ଆଉ ଚାଲ। ସୋ ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଚିକେନ୍ ଅଲମୋଷ୍ଟ ଡନ୍ ହେଇଗଲାଣି ନା? Done. Look at this. ହଁ, ତମେ ବି କହିବ ସେଠୁ କ୍ୟାମେରା ବୁଲାଏ ତ ବେଟା। ହଁ, ଘରେ। ତ ଏବେ ଯିବା, ଗାଧୁଆ ପାଧୁଆ ସରିଯାଇଛି, ଏବେ ଟିକେ କଲର୍ ଲଗେଇବା। ରିତୁ କଲର୍ଟା ଲଗେଇଦେବା ମୁଣ୍ଡରେ, ଅଧଘଣ୍ଟା ପରେ ଧୁଆ ଧୁଇ କରିକି ଖାଇବା। ଆଉ ସୋ ଚାଲ। ସୋ କଲର୍ଟା ମିକ୍ସ ହେଇକି ପୁରା ରେଡ଼ି ହେଇଛି, ଆଉ ରିତୁ ଏବେ ରେଡ଼ି ହେଉଛି, ଲଗେଇବ। ଆଉ ତମେ ବି ଲଗେଇବ? ଆଚ୍ଛା, ତମେ ହେୟାର କଲର୍ କରିବ? ତମର ବୟସ ହେଲାଣି ହେୟାର କଲର୍ କରିବା?
ଆଜି ପୁରା ଜୋସ୍ ଚଢ଼ିଛି, ଆଜି କଲର୍ ଲଗା ହବ ଆଉ ଚାହେ 4ଟା ହଉ ତ 5ଟା ହଉ, ଯାହା ହଉ। ଉଫ୍। ଏଇ ଖୋଜୁଥିଲା ବୋଟଲ ଏବେ ଦେଖ। ସୋ କଲରିଂ ଡନ୍, ଆପ୍ଲାଏ ହେଇଗଲା ପୁରା ଭଲସେ। ବର୍ତ୍ତମାନ ଅପେକ୍ଷା କରିବା ଅଧଘଣ୍ଟେ, ତାପରେ ଧୋଇ ଧାଇ ଦେଇକି ସିଧା ବସିବା ଖାଇବାକୁ। ଭୋକ ଲାଗିଲାଣି। ଖାଲି କଲର୍ କରିବାର କୀଡ଼ା ଥିଲା ବୋଲି 2 ଦିନ ହେଲାଣି ସେ କଲର୍ଟା ଥିଲା, ଆଉ ସେଇଥିପାଇଁ ଅପେକ୍ଷା କରିହେଲାନି। ମାନେ ଯାହାହେଲେ ଲଗେଇଦେବା, ବାସ୍ ଖାଲି ଟିକେ ଅପେକ୍ଷା କରିବା ଆଉ ଅଧଘଣ୍ଟେ ଆଉ। ସୋ କଲରିଂ ହେଇଗଲା, ବର୍ତ୍ତମାନ ଚୂଡ଼ାଟା ଓଦା ଅଛି, ଶୁଖିଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ସେଡ୍ସ ଆସିଛି। ଆଉ ବର୍ତ୍ତମାନ ଯିବା, ଆଉ ଅପେକ୍ଷା କରି ହେବନି, ସେ କଲର୍ ଯାହା ଯେମିତି ଆସୁଛି ଆସୁ, ଆଗେ ଖାଇବା ଚାଲ, ଭୋକ ଭୀଷଣ ଲାଗିଲାଣି। Chicken curry, rice, salad, deadly combo. Taste କରି ଦେଖିବା। ରିତୁ କରିଛି ତ ଭଲ ହେଇଥିବ, ଷ୍ଟିଲ୍। ରିତୁ ଜବରଦସ୍ତ। ଏଟା ଭୂମିର ଲଞ୍ଚ, ଅଦ୍ଭୁତ ଲଞ୍ଚ କରୁଛି ଭୂମି। ଗ୍ରିଲ୍ ଚିକେନ୍, ଚିଜ୍ ସ୍ଲାଇସ୍ ଆଉ ରାଇସ୍। ଭୂମି, ଭୂମି, ତମକୁ ଏଇ ଲଞ୍ଚ ଭଲ ଲାଗୁଛି? ଆଚ୍ଛା ହଉ, ଚାଲ, ଆଉ କଥା କହିହେବନି, ଖାଇଦେବା। ଲଞ୍ଚ କମ୍ପ୍ଲିଟ୍, ଏବେ ଯିବା ଟିକେ ଗଡ଼ି ପଡ଼ିବା। ହେଭି ଲଞ୍ଚଟା ହେଲା ପରେ ଆଉ ଛୁଟି ଦିନ ହେଇଥିବ, ଟିକେ ନ ସୁସ୍ଥ ହେଲେ ଭଲ ଲାଗିବନି। ଟିକେ ଘଣ୍ଟେ ଖଣ୍ଡେ ଗଡ଼ି ପଡ଼ିବା, ତାପରେ ଦେଖିବା କ'ଣ କରିବା, ତାପରେ ଉଠିବା। ବେଶୀ ସମୟ ଶୋଇବିନି ତ ନିଦରେ, ଆଜକାଲି ଟିକେ ଗଡ଼ପଡ଼ ହେଇକି ଉଠି ପଡ଼ିବା ଆଉ। ଚାଲ। ସୋ ଜବରଦସ୍ତ ନିଦଟା ହେଲା, ଶୋଇପଡ଼ିଲି। ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି 7:30। ତ ଉଠିକି ଆସିକି ତାପରେ ଆକ୍ଚୁଆଲି ଭୂମି ଗଲା ଟ୍ୟୁସନ୍, ଗଲାବେଳକୁ ମୋତେ ଉଠେଇ ଦେଇଗଲା, କହିଲା ପାପା ମୋ ପାଇଁ ବର୍ଗର ମଗେଇକି ରଖିଥିବ। ତ ସେ ଯାଇଛି, ସେ ଆସିଲା, ତାକୁ ତା ପାଇଁ ଏବେ ଅର୍ଡ଼ର କରିବାକୁ ପଡ଼ିବ। ତ ଯେ ଆକ୍ଚୁଆଲି ମୁଁ ବର୍ତ୍ତମାନ ଅର୍ଡ଼ର କରିବାକୁ ଯାଉଥିଲି, ମୋର ଗୋଟେ ଜିନିଷ ମନେ ପଡ଼ିଲା, ଆକ୍ଚୁଆଲି ମୁଁ ସେୟାର କରିବାକୁ ଚାହୁଁଛି। କାଲି ଇଭିନିଂରେ ଆମର ଏଇଠି ଘର ପାଖରେ ଗୋଟେ 99 ବେକର୍ସ ଅଛି, ଓକେ। ତ କାଲି ଇଭିନିଂରେ ମୁଁ ତା ପାଖରୁ 3ଟା ଚିକେନ୍ ପଫ୍ ନେଇକି ଆସିଥିଲି। ଫାଷ୍ଟ 2ଟା ମାନେ ବାବା ଆଉ ରିତୁ ଖାଇ ଦେଇଥିଲେ, ଗୋଟେ ଥିଲା ଭୂମି ପାଇଁ, ସେ ଟ୍ୟୁସନ୍ରୁ ଆସିଲେ ଖାଇବା ବୋଲି। ତ ଯେତେବେଳେ ତାକୁ ଆମେ ପଫ୍କୁ ଆମେ ତାକୁ ବ୍ରେକ୍ କରିକି ଭିତରଟାର ଯେଉଁ ମସଲାଟା ସେ ଖାଏନି ରାଗ ପାଇଁ, ଉପରଟା ଖାଏ। ତ ସେଥିପାଇଁ ଯେତେବେଳେ ରିତୁ କାଲି ବ୍ରେକ୍ କଲା, ମାନେ ଆମେ ସରପ୍ରାଇଜ୍ ହେଇଗଲୁ ଯେ ଏଭଳିଆ ଗୋଟେ ୱେଲ୍ ନୋନ୍ ବ୍ରାଣ୍ଡର ବେକରୀରେ ଏତେ ଅନହାଇଜେନିକ୍ ଜିନିଷ ମିଳୁଛି। ଆଉ ମୁଁ ଏଇଠି ଫଟୋଟା ଦେଇଦେଉଛି, ସ୍କ୍ରିନ୍ରେ ଆସିଯିବ ୱିଥ୍ ବିଲ୍ ସହିତ। ମାନେ ତା ଭିତରର ଷ୍ଟଫିଂ ଏକଦମ ଫିମ୍ପି ମାରିଯାଇଛି, ପୁରା ଫିମ୍ପି ମାରି ଧଳା ପଡ଼ିଯାଇଛି। ଚିନ୍ତା କରନ୍ତୁ, ଯଦି ମୁଁ ସେ ମାନେ କାଲି ଭୂମିକୁ ଖୁଆଇ ଦେଇଥାନ୍ତୁ ଆମେ ସେଟାକୁ ବ୍ରେକ୍ ନ କରିକି, ଦେନ୍ କାଲି ରାତିରେ ତାର ଅବସ୍ଥା କ'ଣ ହେଇଥାନ୍ତା? ମେ ବି ତାକୁ ରାତିରେ କାଲି ହସ୍ପିଟାଲାଇଜ୍ କରିବାକୁ ପଡ଼ିପାରିଥାନ୍ତା। ତ ଏଇଭଳିଆ କଣ୍ଡିସନରେ ମାନେ ଇଏ କରୁଛନ୍ତି ଯେ, ତ ମୁଁ ଫେସବୁକ୍ରେ ବି କାଲି ପୋଷ୍ଟ କରିଥିଲି, ତ ମୋର ଦୁଇ ଚାରିଟା ସାଙ୍ଗ ବି କମେଣ୍ଟ କରିଥିଲେ ଯେ ସେମାନେ ବି same kind of issue face କରିଛନ୍ତି 99 ବେକର୍ସର ଅନ୍ୟ ବ୍ରାଞ୍ଚରୁ। ତ that means ଏମାନେ ଟୋଟାଲି ୟାଙ୍କର ବ୍ରାଞ୍ଚ ୱାଇଜ୍ ଏମାନେ ଏମିତି ବଦମାସି କରୁଛନ୍ତି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ଆଭଏଡ଼ 99 ବେକର୍ସ। ଆପଣ ଅନ୍ୟ କୌଣସି ବେକରୀ ଅଛି ଟ୍ରାଏ କରନ୍ତୁ, କିନ୍ତୁ please avoid this 99 Bakers. Actually they are not serving hygienic food. So actually ମୁଁ ଏଇଟା ଜଣାଇବାକୁ ଚାହୁଁଥିଲି, ତ ପ୍ଲିଜ୍ ସମସ୍ତେ ଧ୍ୟାନରେ ରଖିବେ ଏଇ ଜିନିଷଟାକୁ। ତ ବାସ୍ ଏଇଆ, ଆଉ କ'ଣ ଏବେ ଯିବା। ଯେମିତି ଛୁଟି ଦିନଟା ଏକଦମ ପୁରା ସୁସ୍ତିଆ ସୁସ୍ତିଆରେ କଟିଲା ଆଜି। ତ ବର୍ତ୍ତମାନ ଯିବା ଟିକେ ମ୍ୟାକ୍ସକୁ ୱାକ୍ରେ ନେଇଯିବା, ଆଉ ତାପରେ 9:30 ଖଣ୍ଡକୁ ଯିବି, ଟିକେ ସାଇକ୍ଲିଂ କରିବି ମୁଁ ଏଇ ଆମରି କମ୍ପାଉଣ୍ଡ ଭିତରେ। ବାସ୍, ତାପରେ ଡିନର୍ ଆଉ ଶୋଇପଡ଼ିବା। ତାପରେ ଆଉ କ'ଣ କିଛି ନାହିଁ ସ୍ପେଶାଲ୍।
ବାସ୍ ଗୋଟେ ଜିନିଷ ମୋର ବହୁତ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ, ସେଇଟା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ସେ କରିପାରୁନି। ମୁଁ କିଛିଟା କୋର୍ସ ଜଏନ୍ କରିଛି ବର୍ତ୍ତମାନ, ଯେଉଁଟାକି ମୁଁ ଜାଣିଛି ମୋତେ ଜବ୍ ସହିତ ତାକୁ କଣ୍ଟିନ୍ୟୁ କରିବା କିଛି ଅସୁବିଧା ହେବନି, ବଟ୍ ଷ୍ଟିଲ୍ ମୁଁ କରିପାରୁନି। ଜବ୍ ମାନେ ଇନ୍ the sense, ମାନେ ଯେଉଁ କୋର୍ସ ମାନେ ଇନ୍ the sense ମୋତେ କେତେଟା ଜିନିଷ ଇଣ୍ଟରେଷ୍ଟ ଥିଲା, ଯେମିତି ଫଟୋସପ୍ ଶିଖିବାର ମୋର ବହୁତ ଇଚ୍ଛା ଥିଲା, ଆଉ ଡିଜିଟାଲ୍ ମାର୍କେଟିଂ ମୋର ବହୁତ ଇଣ୍ଟରେଷ୍ଟ। ହଁ, ତ ଡିଜିଟାଲ୍ ମାର୍କେଟିଂ ମୁଁ ଜାଣିଛି, ବଟ୍ ଷ୍ଟିଲ୍ ମୋତେ ଅଧିକା ଟିକେ ଜାଣିବାର ଇଚ୍ଛା ଥିଲା। ଇଣ୍ଟରନେଟ୍ ଆପଣଙ୍କର ଯେଉଁ web designing, HTML ଏସବୁ ଜିନିଷ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ସବୁ ୟୁଡେମିରେ କୋର୍ସ ଗୁଡ଼ା ଜଏନ୍ କରିଛି, ଦୁଇଟା ତିନିଟା କୋର୍ସ, ବଟ୍ ମୁଁ ଏପର୍ଯ୍ୟନ୍ତ ତାକୁ ଷ୍ଟାର୍ଟ କରିପାରୁନି, କାରଣ ମୋ ଟାଇମ୍ ମ୍ୟାନେଜମେଣ୍ଟ ଆକ୍ଚୁଆଲି ବହୁତ ଖରାପ ହେଇଛି। ଲାଷ୍ଟ ଟୁ, ହଁ, ଡିସେମ୍ବରଠୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଆଉ ସେ ଟ୍ରାକ୍କୁ ଫେରି ପାରୁନି। ମୋର ଆଗରୁ ସବୁ କିଛି ପୁରା ସିଡ୍ୟୁଲ୍ ଥିଲା, ସକାଳ ୱାର୍କଆଉଟ୍ଠୁ ନେଇକି ଲଞ୍ଚ, ଡିନର୍, ଆଉ ମୋର ଜବ୍ ପାଇଁ ଯେତିକି ଟାଇମ୍ ଦେବା କଥା ଦିଆହେଉଥିଲା, ପ୍ଲସ୍ ମୋର ଷ୍ଟଡ଼ିଜ୍ ପାଇଁ ଯେତିକି ଟାଇମ୍ ଦିଆହେଉଥିଲା ଦେବା। କାରଣ ଆକ୍ଚୁଆଲି ଗୋଟେ ଜିନିଷ ହେଉଛି ଷ୍ଟଡ଼ିଟା ସବୁବେଳେ learning, every day we should learn something। କାହିଁକିନା ଯେଉଁଦିନ ଆମକୁ ଲାଗିବ କି ଆମେ ସବୁ ଶିଖିଗଲେ, ଆମେ ସବୁ ଜାଣିଗଲେ, ସେଇଦିନ ମାନେ ଆମ ଲାଇଫ୍ର ଗ୍ରୋଥ୍ ଗ୍ରାଫ୍ଟା ସେଇଠି ଶେଷ, ଫ୍ଲାଟ୍ ହେଇଯିବ, ଫ୍ଲାଟ୍ ଲାଇନ୍। ତ ସେଥିପାଇଁ ଯଦି ଲାଇଫ୍ରେ ଗ୍ରୋଥ୍ କରିବାର ଅଛି ତ every day we should learn something। ଯେଉଁ ଜବ୍ରେ ଅଛ ବା ଯେଉଁ ପ୍ରଫେସନ୍ରେ କାମ କରୁଛ, ଆଇଦର ତାକୁ ଆହୁରି ସଲିଡ଼୍ କରିବା ପାଇଁ କିଛି ଲର୍ନ କର ବା କିଛି ନୂଆ ଜିନିଷ ଶିଖ ଯେଉଁଟାକି ତୁମର ଇଣ୍ଟରେଷ୍ଟ ଅଛି ବା ଶିଖିବା ପାଇଁ ଚାହୁଁଛ, ତ ତାକୁ ଶିଖ। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ କ'ଣ ହେଉଛି, ମୋତେ ୱେବ୍ ସିରିଜ୍ ନେଟଫ୍ଲିକ୍ସରୁ ମୋତେ ସିନା ମୁଁ ଟିକେ ବେଶୀ ଏଇ ଯେଉଁ ଗତ ଡିସେମ୍ବର ଇଏରୁ ମୁଁ ଟିକେ ବେଶୀ ଏଇ ଯେଉଁ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଏଗୁଡ଼ାରେ ବେଶୀ ପଶିକି ମୋର ଏଇସବୁ ଟାଇମ୍ ଗଡ଼ବଡ଼ ହେଉଛି। ତ ମୁଁ ଭାବିଛି ବର୍ତ୍ତମାନ କାଲିଠୁ I will reschedule everything ଆଉ ସବୁ ଜିନିଷ ଟ୍ରାକ୍କୁ ନେଇ ଆସିବି। ତ ଏହା ହେଉଛି ପ୍ଲାନ୍, ଆଉ କ'ଣ। ସୋ ଚାଲ ବ୍ଲଗ୍ଟା ଆଜି ଏଇଠି ରଖିବା। ମୁଁ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଏ, ନହେଲେ ଆଉ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଯିବ, ଆସି ବାପା ଅର୍ଡ଼ର କରିନ ଏପର୍ଯ୍ୟନ୍ତ। So that's it guys for this vlog। ଆଉ ପ୍ଲିଜ୍ ଯେତେବେଳେ ବ୍ଲଗ୍ ଆରମ୍ଭରୁ ବି କହିଥିଲି, kindly subscribe the channel, subscribe କରନ୍ତୁ ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ। ରିଏଲି ମାନେ ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍, ସେୟାର ଏଗୁଡ଼ା ବହୁତ ମୋଟିଭେଟ୍ କରାଏ। ଆଉ ମୁଁ ୟୁଟ୍ୟୁବକୁ ଆସିଥିଲି ଏଇଥିପାଇଁ କି ଯେ କି ମୁଁ କିଛି ଏକ୍ସଟ୍ରା ଇନକମ୍ ୟୁଟ୍ୟୁବରୁ କରିଦେବି ସେମିତି ପାଇଁ ନୁହଁ। ମୋତେ ଆକ୍ଚୁଆଲି ଟିକେ ଅନେଷ୍ଟଲି ମୁଁ ସେୟାର କରୁଛି, ମୋତେ ଟିକେ ଫେମ୍ ଭଲ ଲାଗେ। ଫେମ୍ ମାନେ ମୋତେ କିଛି ଲୋକ ଭଲ ପାଇବେ, ମୁଁ କିଛି ଲୋକଙ୍କ ପାଇଁ ଇନ୍ସପିରେସନ୍ ହେବି। ଆକ୍ଚୁଆଲି ମୋତେ ସେଇଟା ଭଲ ଲାଗେ ଯେ ହଁ, ଯେମିତି ଆମେ ଗୋଟେ ବଡ଼ ୟୁଟ୍ୟୁବର ଦେଖିଲେ ତ ଖୁସି ହେଇଯାଉ, ଏ ଭାଇ ଯାଇ ଦେଖା କରିବା, ଫଟୋ ଉଠେଇବା। ମୋତେ ସେଇ ଜିନିଷଟା ବେଶୀ ଭଲ ଲାଗେ। ଭଗବାନଙ୍କ ଆଶୀର୍ବାଦରୁ ମୋର ଇନକମ୍ରେ କିଛି ଅସୁବିଧା ନାହିଁ, ସେଥିପାଇଁ ମୁଁ ୟୁଟ୍ୟୁବରୁ ଯେ ଏକ୍ସଟ୍ରା କିଛି ଇନକମ୍ କରିଦେବି ସେଥିପାଇଁ ନୁହଁ। ତ ପ୍ଲିଜ୍ ଲାଇକ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ନିଜେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ବି କରାନ୍ତୁ, ତାକି ମୋର ଟାର୍ଗେଟ୍ ଅଛି ଏଇ ବର୍ଷ ଏଣ୍ଡ ଭିତରେ, ଡିସେମ୍ବର ଭିତରେ ଆମେ ଏଇ ଚ୍ୟାନେଲକୁ ଆମେ ମାନେ ମୁଁ ଆଉ ଆପଣମାନେ ମିଶିକି 20,000 ସବସ୍କ୍ରାଇବରରେ ପହଞ୍ଚାଇବା ପାଇଁ। ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। Please please subscribe the channel। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ରେ କୌଣସି ପ୍ରକାରର ଲୋ ଫଲ୍ସ ଆପଣ ଦେଖୁଛନ୍ତି ବା ଆପଣ ଚାହୁଁଛନ୍ତି ମୁଁ କିଛି ଜିନିଷ ଡେଭଲପ୍ କରେ, ମୁଁ ରିଏଲି ବହୁତ welcome କରିବି ଆପଣଙ୍କ ସଜେସନ୍କୁ ମୋ କମେଣ୍ଟ ବକ୍ସରେ। ପ୍ଲିଜ୍ କମେଣ୍ଟ କରନ୍ତୁ, ମୋତେ ସଜେସନ୍ସ ଦିଅନ୍ତୁ, ଦେନ୍ ମୁଁ ଆପଣଙ୍କୁ ବହୁତ ଭଲ ଭଲ ବ୍ଲଗ୍ ଦେଇପାରିବି। So that's it for today guys. ଜୟ ଜଗନ୍ନାଥ। ଆପଣମାନେ ଭଲରେ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ। ଆଜି ପାଇଁ ଏତିକି। Stay tuned for the next vlog. Bye bye.